ଏଟା ଖାଲି ଗୋଟେ ବ୍ୟାଣ୍ଡ କମ୍ପିଟିସନ ଆମେ କରୁଛୁ ଯେ ଆମର ଜୋନାଲ ଲେଭେଲରେ ଯେଉଁମାନେ ଜିତିଛନ୍ତି, ସେମାନେ ଭୁବନେଶ୍ୱରରେ ଆସିକି ଗୋଟେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ନ୍ୟାସନାଲ ଲେଭେଲରେ ଅର୍ ଷ୍ଟେଟ୍ ଲେଭେଲରେ ପୁଣି ସେମାନେ ପାର୍ଟିସିପେଟ୍ କରିପାରିବେ। ଆମେ ସିଇଓଙ୍କର ଅଫିସରୁ ମଧ୍ୟ ଆମ ସାଙ୍ଗରେ ଡିସ୍କସ୍ କରିବାକୁ ନିର୍ଦ୍ଦେଶ ଆସିଯାଇଛି। ବର୍ତ୍ତମାନ ମୁଁ କହିପାରିବି ନାହିଁ। ସୋ ଆମର ଆରମ୍ଭ ଷ୍ଟେଜରେ ଅଛି। ଆପଣମାନେ ଜାଣିଛନ୍ତି, ଏନିଥିଙ୍ଗ ଯଦି ଆମେ କରିକୁଲମରେ ଇନକ୍ଲୁଡ କରିବାର ଅଛି ତ ତାର ଗୋଟେ ଲମ୍ବା ପ୍ରୋସେସ ଅଛି। ଏକ୍ସପର୍ଟ କମିଟି ଦ୍ୱାରା ସେଟା ଭେଟିଂ କରିବାର ଅଛି। So it will take time. କିନ୍ତୁ ଆମେ ବର୍ତ୍ତମାନ ସେ ଇନଷ୍ଟ୍ରକ୍ସନ ଆସିଲା ପରେ ସେଟା ଏକ୍ସାମିନେସନରେ ଅଛି and then we will take a decision. ସେଟା ବର୍ତ୍ତମାନ ଆମର ରାଜ୍ୟରେ ଲାଗୁ କରାଯାଇ ନାହିଁ। ସେଟା ଏକ୍ସାମିନେସନରେ ଅଛି।